ଦର୍ଶକ ବନ୍ଧୁ, ମଥାରୁ ଲିଭି ଯାଇଛି ସିନ୍ଦୁର, ହାତରୁ ଭାଙ୍ଗି ଯାଇଛି ଶଙ୍ଖା। ଅପରାଜିତା ଏବେ ବିଧବା ସାଜି ଯାଇଛନ୍ତି। ଧଳା ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣ ଟିକେ ଏ ଦୁଇଟି ଫଟୋକୁ ଦେଖନ୍ତୁ। ଏ ଫଟୋଟି ହେଉଛି ଫିଲ୍ମରେ ବିଧବା ହୋଇଥିବାର ଫଟୋ, ଆଉ ଏ ଫଟୋଟି ହେଉଛି ଏବେକାର ଫଟୋ। ଏ ହେଉଛି ରିଅଲ ଲାଇଫରେ ବିଧବା ହେବାର ଦୃଶ୍ୟ। ଅପରାଜିତାଙ୍କ ଜୀବନରେ ଏମିତି ସମୟ ଆସିବ ବୋଲି ସେ କେବେ ଭାବିନଥିଲେ। ସବୁଦିନ ପାଇଁ ଅପରାଜିତାଙ୍କ ହାତ ଛାଡ଼ି ଚାଲି ଯାଇଛନ୍ତି ଉତ୍ତମ ମହାନ୍ତି। ଆଉ ଅପରାଜିତାଙ୍କୁ ଆପଣମାନେ ଅନେକ ଥର ଦେଖିଥିବେ, ଧଳା ଶାଢ଼ୀ ପିନ୍ଧି ବିଧବା ହୁଅନ୍ତି ଆଉ ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ସଧବା ସାଜି ଯାଉଥିଲେ। ହେଲେ ଏବେ ସବୁଦିନ ପାଇଁ ବିଧବା ସାଜିଗଲେ। ମଥାରୁ ସିନ୍ଦୁର ଲିଭିଗଲା ଆଉ ହାତରୁ ଶଙ୍ଖା ଭାଙ୍ଗିଗଲା। ଧଳା ଶାଢ଼ୀ ପିନ୍ଧି ଅପରାଜିତାଙ୍କ ଆଖିରେ ଲୁହ ଆଉ କୋହ। କାହାକୁ ଦେଖାଇ ପାରୁନାହାନ୍ତି ନିଜର କଷ୍ଟ ଆଉ ଯନ୍ତ୍ରଣାକୁ। ଛାତିରେ ସବୁ କଷ୍ଟକୁ ଚାପି ରଖି ଲୋକଙ୍କ ସାମ୍ନାରେ ଦେଖାଉଛନ୍ତି ତାଙ୍କର ମୁହଁ। ମଥାରେ ନାହିଁ ସିନ୍ଦୁର, ହାତରେ ନାହିଁ ଶଙ୍ଖା। ଧଳା ଶାଢ଼ୀ ପିନ୍ଧିଛନ୍ତି ଅପରାଜିତା। ଗତକାଲି ଉତ୍ତମ ମହାନ୍ତିଙ୍କ ଏକାଦଶାହରେ ଅପରାଜିତାଙ୍କୁ ଏଭଳି ଅବସ୍ଥାରେ ଦେଖି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପୁଅ, ବୋହୂ ମାଙ୍କୁ ଏଭଳି ଅବସ୍ଥାରେ ଦେଖି ତାଙ୍କ ଆଖିରୁ ବି ବୋହି ପଡୁଥିଲା ଲୁହ। ବାପା ଆଉ ଆମ ଗହଣରେ 11 ଦିନ ହେଲା ନାହାନ୍ତି। ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପୁଅ ବାବୁସାନ ଓ ବୋହୂ ତୃପ୍ତି। ମାଙ୍କୁ ଏଭଳି ଅବସ୍ଥାରେ ଦେଖି ତାଙ୍କ ଆଖିରୁ ବି ବୋହି ପଡୁଛି ଲୁହ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ରାତି ଦିନ ଉତ୍ତମକୁ ଝୁରୁଛନ୍ତି ଅପରାଜିତା। ଉତ୍ତମଙ୍କ ଶୁଦ୍ଧିକ୍ରିୟାରେ ସ୍ତ୍ରୀର ଧର୍ମ କରି ଏବେ ଧଳା ଶାଢ଼ୀ ପିନ୍ଧିଛନ୍ତି ଅପରାଜିତା। ଅପରାଜିତା ଓ ଟିକି ଅପାଙ୍କୁ ଏଭଳି ଧଳା ରଙ୍ଗର ଶାଢ଼ୀରେ ଅନେକ ଥର ଦେଖିଛନ୍ତି ଅଭିନେତା ଅଭିନେତ୍ରୀମାନେ, କିନ୍ତୁ ଏବେ ରିଅଲ ଲାଇଫରେ ଦେଖି ସେମାନେ ମଧ୍ୟ ନିଜର ଧୈର୍ଯ୍ୟ ଓ କୋହକୁ ସମ୍ଭାଳି ପାରୁନାହାନ୍ତି।
ତାଙ୍କ ଅମୃତ ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ଏମିତିଆ ସୁପରଷ୍ଟାର ନା କେବେ ହେଇଛନ୍ତି ନା କେବେ ହେବେ। ସୋ ତାଙ୍କ ଆଶୀର୍ବାଦ ରହୁ। ଯଦି ଆମେ କାଣିଚେ ବି ଟିକେ ବି ଯଦି କଳାକାର ହିସାବରେ ଭଲ କାମ କିଛି କରିକି ଭଲ ମଣିଷ ହେଇପାରିବୁ, ତେବେ ଜୀବନ ଧନ୍ୟ। ତାଙ୍କ ଅମୃତ ଦୃଷ୍ଟି ରହୁ। ଆଉ ଉତ୍ତମ ଭାଇ ଆଜି ବି ଖୁଆଇକି ପଠେଇଛନ୍ତି, କିନ୍ତୁ ଦୁଃଖର ସହିତ ଏ ସମୟଟା ବହୁତ ଦୁଃଖରେ ଖାଇକି ଯାଉଛୁ। ଆପଣ ବେଶୀ କିଛି କହିପାରିବିନି। ଜୟ ଜଗନ୍ନାଥ। ଉତ୍ତମ ଭାଇଙ୍କ ଆଶୀର୍ବାଦ ସବୁବେଳେ ଅଛି, ରହିବ। ସିଏ ଯେ ଯାଏଁ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ସିଏ ଅଛନ୍ତି, ତାଙ୍କ ବିନା କିଛି ନାହିଁ।
ଗତକାଲିର ଏ ହେଉଛି ସେଇ ଦୃଶ୍ୟ। ସମସ୍ତେ ଆସୁଛନ୍ତି ଉତ୍ତମ ମହାନ୍ତିଙ୍କ ଏକାଦଶାହ କାର୍ଯ୍ୟରେ। ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବେ ଧଳା ଶାଢ଼ୀ ପିନ୍ଧିଛନ୍ତି ଅପରାଜିତା। ତାଙ୍କ ନିକଟକୁ ଅଭିନେତା ଅଭିନେତ୍ରୀ ଧାଇଁ ଆସୁଛନ୍ତି ଆଉ ସାନ୍ତ୍ୱନା ଦେଉଛନ୍ତି। କିଏ ଟିକିଏ ପା କହି ଦୁଃଖରେ ଭାଙ୍ଗି ପଡୁଛନ୍ତି ତ ପୁଣି କିଏ ବାବୁସାନ ଓ ତୃପ୍ତିଙ୍କୁ କୁଣ୍ଢେଇ ଧରି ଧୈର୍ଯ୍ୟର ସହ ରହି ମାକୁ ସମ୍ଭାଳିବାକୁ ସାନ୍ତ୍ୱନା ଦେଉଛନ୍ତି। ପୁଅ, ବୋହୂ, ନାତି ଛଡ଼ା ଅପରାଜିତାଙ୍କ ପାଖରେ ଆଉ କେହି ନାହାନ୍ତି। ଉତ୍ତମ ମହାନ୍ତିଙ୍କୁ ସବୁଦିନ ପାଇଁ ଅପରାଜିତା ହରାଇ ବସିଛନ୍ତି। ସକାଳ ହେଲେ ଆଉ ଉତ୍ତମ ମହାନ୍ତିଙ୍କ ମୁହଁ ଦେଖିପାରୁନାହାନ୍ତି କି ତାଙ୍କ ମୁହଁ ଦେଖି ଆଉ ଦିନ ଆରମ୍ଭ କରିପାରିବେନି ଅପରାଜିତା। ଏବେ ଖାଲି ନାତି ଗୋଆନ ମୁହଁ ଚାହିଁ ହିଁ ତାଙ୍କ ଜୀବନ ଅତିବାହିତ କରିବେ। ବଞ୍ଚିବାର ଏକମାତ୍ର ରାସ୍ତା ହେଉଛି ତାଙ୍କ ପୁଅ, ବୋହୂ ଆଉ ନାତି। ଗତକାଲି ଉତ୍ତମଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ରାଜନେତାଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ନେତାଗଣ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହ ଶହ ଶହ ଅଭିନେତା ଅଭିନେତ୍ରୀ, ଅନେକ ଫ୍ୟାନ୍ସ ମାନେ ଅଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ଏବେ ବି ସେମାନେ ବିଶ୍ୱାସ କରିପାରୁନାହାନ୍ତି କି ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି ବୋଲି। ତାଙ୍କର ଏଭଳି ମୃତ୍ୟୁରେ ମର୍ମାହତ ହୋଇପଡ଼ିଛନ୍ତି ସମସ୍ତେ। ଆଉ କିଏ କିଏ ତାଙ୍କର ସ୍ମୃତି ବିଷୟରେ କହୁ କହୁ ତାଙ୍କ ଆଖିରେ ଭରିଯାଉଛି ଲୁହ।
ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ତେଣୁ ଆଜି ମୁଁ ବ୍ରାହ୍ମଣ ପିଲା ହେଲେ ବି କାଲି ତାଙ୍କ ତୁଠରେ ଥିଲି ଏବଂ ବାପା ଭଳିଆ ଲାଗନ୍ତି, ବେଳେବେଳେ ବନ୍ଧୁ ଭଳିଆ ଲାଗନ୍ତି, ବେଳେବେଳେ ଦାଦା ଗୁରୁଜନ ଭଳିଆ। ଗୁରୁଜନ ତ କିନ୍ତୁ ତାଙ୍କ ସହିତ ସମ୍ପର୍କଟା ମୋର ଭାରି ବ୍ୟାଖ୍ୟା କରିବା କଷ୍ଟ ହେଇଯାଏ, କାରଣ ଏତେ ନିବିଡ଼ ଥିଲି ମୁଁ ତାଙ୍କର। ଏକାଦଶାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଉତ୍ତମ ଭାଇଙ୍କର ଗୋଟେ ଆତ୍ମା ପରମାତ୍ମା ପାଖକୁ ଯାଉ ଏବଂ ଯେଉଁଠି ବି ଥାଆନ୍ତୁ ସେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ କେଉଁ ଗୋଟେ ବାଟରେ ଯଦି ଫେରି ହେବ, ଉତ୍ତମ ଭାଇ ଥରେ ଆମ ପାଖକୁ ଆଉ ଥରେ ଫେରି ଆସନ୍ତୁ।
ଯେତେ କହିଲେ ବି ଉତ୍ତମ ମହାନ୍ତିଙ୍କ ପାଇଁ ଶବ୍ଦ ଅଭାବ ପଡ଼ିବ, ତାଙ୍କୁ ବର୍ଣ୍ଣନା କରିବା ଅସମ୍ଭବ। ସେ ଏମିତି ଏକ ଅଭିନେତା ଥିଲେ, ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗଠନ କରିଛନ୍ତି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।